ନାନୀ, ମତେ କ୍ଷମା କରିଦିଅ, ସବୁ ଭୁଲ ମୋର।
ହଠାତ୍ ଇଏ କି ନୂଆ ନାଟକ ଆରମ୍ଭ କଲୁ? ହଁ।
ଛି, କି କଥା କହୁଛ ଯେ, ନାଟକ କାହିଁ କରିବି? ମୁଁ ସତ କହୁଛି। ଦୟାକରି ମତେ କ୍ଷମା କରିଦିଅ। ଆରେ ମମି, ଆପଣ ସେଇଠି କାହିଁ ଠିଆ ହେଇଛନ୍ତି? ଭିତରକୁ ଆସନ୍ତୁ। ମନେ ମନେ ମୁଁ ଆପଣଙ୍କୁ ହିଁ ଖୋଜୁଥିଲି।
ଅନୁ, କ'ଣ ହେଇଛି? ତୁ ଆନିକୁ ବାରମ୍ବାର କାହିଁକି ଭୁଲ ମାଗୁଛୁ?
ଆଉ କ'ଣ କରିବି ମମି, ନାନୀ ତ ମୋତେ ସେୟା ହିଁ କହୁଥିଲେ। ଦୀପଙ୍କର ଆଉ ଇଏ ତାଙ୍କ ଛୁଟି ଅଧାରୁ ରଖି ଫେରି ଆସିବା ପଛରେ ମୁଁ ହିଁ ଦାୟୀ।
ଆନି, ତମେ ଏ କଥା ଅନୁକୁ କହିଲ?
ନାଇଁ, ମିଛ କହୁଛି ଇଏ। ମୁଁ କେତେବେଳେ ତୋତେ ଏ କଥା କହିଲି?
ଏବେ ତ ମତେ କହୁଥିଲ।
ଆନି, ଅନୁର ଏଭଳି ସମୟରେ ତାକୁ ଏମିତି କଥା କହିବାଟା ତୋର ଠିକ୍ ନୁହେଁ।
ନାଇଁ ମମି, ମୁଁ ତାକୁ ଏ କଥା କହିନି।
ଛାଡ଼, ଏସବୁ ଡିସ୍କସନ୍ କରିବା ପାଇଁ ଏ ଜାଗା ଠିକ୍ ନୁହେଁ। ମମି, ଡକ୍ଟର କହୁଥିଲେ ଆମେ ଅନୁରାଧାକୁ ଡିସଚାର୍ଜ କରି ଏବେ ଘରକୁ ନେଇପାରିବା ବୋଲି। ମୁଁ ଯାଉଛି, ପେପର ସବୁ ରେଡ଼ି କରୁଛି।
ଏବେ ତୋର ଆଶ୍ଚର୍ଯ୍ୟ ହବା ସରିଲାଣି କୋଉଠି ଆନି? ଇଏ ତ ମୋ ଖେଳର ଆରମ୍ଭ ମାତ୍ର। ଘରକୁ ଚାଲ, ୟାଠୁ ଆହୁରି ବଡ଼ ଆଶ୍ଚର୍ଯ୍ୟ ଜିନିଷ ଅପେକ୍ଷା କରି ରହିଛି ତତେ। ଏତେ ଶୀଘ୍ର ଏ ନାଚବାଲି ତୋ ପିଛା ଛାଡ଼ିବନି ବାପା। ତତେ ଯଦି ନକରେ ନ କନ୍ଦେଇଛି, ମୋ ନାଁ ବି ଅନୁରାଧା ନୁହଁ।
ଆସ। ପ୍ରିୟଙ୍କା, ସୋନାଲି।
ଆଜ୍ଞା ମମି।
ଅନୁକୁ ତା ରୁମ୍କୁ ନେଇକି ଆସ।
ଠିକ୍ ଅଛି ମମି।
କେମିତି ଅଛି ମାମା?
ଭଲ ଅଛି ମମି।
ପଢ଼ାପଢ଼ି ଠିକ୍ଠାକ୍ ଚାଲିଛି?
ହଁ ମମି, ସବୁ କମ୍ପ୍ଲିଟ୍ କରିଦେଇଛି ଆଉ ଏକ୍ଜାମ୍ ପାଇଁ ବି ପୁରାପୁରି ପ୍ରିପେୟାର ହେଇଯାଇଛି।
Good girl.
ଯାହା ହଉ, ଅନୁ ଭଲେ ଭଲେ ଘରକୁ ଫେରି ଆସିଲା। ଖୁସିର କଥା କି ଡକ୍ଟର କହିଲେ ଅନୁ ଆଉ ଛୁଆ ଦୁଇ ଜଣ ଯାକ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଏଇଟା ବି ଗୋଟେ ଭଲ ନ୍ୟୁଜ୍। କିନ୍ତୁ ମମି, ଗୋଟିଏ କଥା ବାରମ୍ବାର ମୋ ମୁଣ୍ଡକୁ ଆସୁଛି, ଗୋଟେ ସିରିୟସ୍ ମ୍ୟାଟର। ମୁଁ ସେ ବିଷୟରେ ଡିସ୍କସ୍ କରିବା ପାଇଁ ଚାହୁଁଛି।
ସିରିୟସ୍ ମ୍ୟାଟର? କୋଉ କଥା?
ମମି, ଟିକେ ଚିନ୍ତା କର। ଡକ୍ଟର କହିବା କଥା କି ଅନୁ ଯେଉଁ ମେଡ଼ିସିନ ଖାଇଥିଲା, ଯେଉଁଥିପାଇଁ ସେ ହସ୍ପିଟାଲାଇଜ୍ ହେଲା, ସେ ମେଡ଼ିସିନ ଖାଇବା କଥା ନୁହେଁ। ସେଟା ବହୁତ ଡେଞ୍ଜରସ୍ ମେଡ଼ିସିନ। ଏଇଥିପାଇଁ କି ପ୍ରେଗନେନ୍ସି ଟାଇମ୍ରେ ସେ ମେଡ଼ିସିନ ଖାଇଲେ ମିସକ୍ୟାରେଜ୍ ହେବାର ପସିବିଲିଟି ବହୁତ ଅଛି। ତାମାନେ ଏଥିରୁ କ୍ଲିଅର ଜଣାପଡ଼ୁଛି କି ସେ ମେଡ଼ିସିନ ଅନୁର ନୁହେଁ। ତାହେଲେ ଅନୁ ସେ ମେଡ଼ିସିନ ଖାଇଲା କେମିତି? ସେ ମେଡ଼ିସିନ ତା ପାଖକୁ ଆସିଲା କେମିତି? କିଏ ଦେଲା?
ଔଷଧ ତ ମତେ ସବୁବେଳେ ମମି ଦିଅନ୍ତି, ନହେଲେ ନାନୀ ଦିଅନ୍ତି। ବାସ୍, ଏଇଠି ଯାହା ଥିଲା ମୁଁ ସେଇଆ ଖାଇଲି।
ମୁଁ ତ ତତେ ସେ ମେଡ଼ିସିନ ଖାଇବାକୁ ଦେଇନି। ତା ଛଡ଼ା ଡକ୍ଟର ପ୍ରେସ୍କ୍ରିପ୍ସନରେ ଯାହା ଲେଖିଥାନ୍ତି, ମୁଁ ସେସବୁ ମେଡ଼ିସିନ ନିଶା ହାତରେ ପଠେଇଦିଏ। ଆଉ ମୋର ଭଲ ଭାବରେ ମନେ ଅଛି, ମୁଁ କିଛି ବି ବାହାର ମେଡ଼ିସିନ ତତେ ଦେଇନି।
ନିଶା,
ମୋର କ'ଣ ଭୁଲ? ମମି ତ ମୋତେ ଯେଉଁ ମେଡ଼ିସିନ ଦିଅନ୍ତି ମୁଁ ସେ ସବୁ ଆଣି ଏଇଠି ରଖିଦିଏ।
ବାଙ୍ଗାଲୋର ଯିବା ପୂର୍ବରୁ ଡକ୍ଟର ଯେଉଁ ସବୁ ମେଡ଼ିସିନ ଲେଖିଥିଲେ, ମୁଁ ସେସବୁ ମେଡ଼ିସିନ ଦେଇଦେଇକି ଯାଇଥିଲି। ଆଉ ମୋ ଜାଣିବାରେ ଡକ୍ଟର କେବେ ବି ଭୁଲ ମେଡ଼ିସିନ ଲେଖିନଥିବେ।
ପ୍ରିୟଙ୍କା।
ଆଜ୍ଞା ମମି।
ସେଠୁ ମେଡ଼ିସିନ ଆଉ ପ୍ରେସକ୍ରିପସନ୍ ମୋତେ ଦେଲୁ।
ଆଜ୍ଞା।
ଏସବୁ ଯେତେ ମେଡ଼ିସିନ ଅଛି, କୌଣସି ଗୋଟିଏ ବି ମେଡ଼ିସିନ ପ୍ରେସକ୍ରିପସନରେ ଲେଖା ହେଇଥିବା ମେଡ଼ିସିନ ତ ନୁହେଁ।
ତା ମାନେ ଏଇ ଔଷଧ ସବୁ ମୋ ପେଟରେ ବଢୁଥିବା ଛୁଆକୁ ମାରିଦେବା ପାଇଁ ଦିଆହେଇଥିଲା?
ଦେଖ, ମୋର କିଛି ବି ଭୁଲ ନାହିଁ। ମମି ମୋତେ ଯେଉଁ ସବୁ ମେଡ଼ିସିନ ଦେଉଥିଲେ ମୁଁ ସେ ସବୁ ଆଣି ଏଇଠି ରଖିଦେଉଥିଲି।
ହେ ଭଗବାନ, କଣ ଯେ ହେଇଥାନ୍ତା ମୋ ଛୁଆର! ମମି ସିନା ମତେ ଠିକ ସମୟରେ ଡାକ୍ତରଖାନା ନେଇଗଲେ, ନହେଲେ ମୁଁ ମରିଥାନ୍ତି, ମୋ ଛୁଆ ବି ମରିଥାନ୍ତା। ଏତେ ବଡ଼ ଷଡ଼ଯନ୍ତ୍ର ମୋ ବିରୁଦ୍ଧରେ, ମୁଁ ତ ଭାବି ବି ପାରୁନି। ମତେ ଲାଗୁଛି ଏ ଘରେ କେହି ନା କେହି ମୋର ଶତ୍ରୁ ଅଛି, ଯିଏକି ମୋ ଛୁଆକୁ ଆଉ ମତେ ମାରିଦେବାକୁ ଚାହୁଁଛି। ନାନୀ, ଏଇସବୁ ତମର କାମ। ତମେ ମୋ ଛୁଆକୁ ମାରିଦେବାକୁ ଚାହୁଁଛ, ସତ କୁହ।
ଏମିତି କ'ଣ କଥାବାର୍ତ୍ତା କରୁଛୁ? ମୁଁ କାହିଁକି ତୋ ଛୁଆକୁ ମାରିଦେବାକୁ ଚାହିଁବି?
କାହିଁକି ନା ତମେ ଗୋଟେ ବାଞ୍ଝ। ଯିଏ ନିଜେ ଛୁଆ ଜନ୍ମ କରିପାରେନି, ସେ ଅନ୍ୟର ଛୁଆ ଜନ୍ମ କରିବା କଥା ଶୁଣିକି କେବେ ବି ସହିପାରେନି। ମୁଁ ଭଲ ଭାବରେ ଜାଣିଗଲି ତମେ ମୋ ଛୁଆକୁ ମାରିବାକୁ ଚାହୁଁଥିଲ, ସେଇଥିପାଇଁ ଏଇଠିକି ଔଷଧ ଆଣିକି ରଖିଥିଲ।
ଚୁପ୍! ନାଇଁ, ମାନେ ତମେ ଏମିତି କେମିତି କହିପାରୁଛ? ଆନି କେବେ ବି ଏମିତି କାମ କରିପାରିବନି, କେବେ ବି ନୁହେଁ। ଆନି, ତମେ ଏସବୁ ମେଡ଼ିସିନ ମଗେଇଥିଲ?
ତମେ ଏ କଥା ପଚାରି ପାରୁଛ?
ପଚାରିବା ପାଇଁ ବାଧ୍ୟ ହେଉଛି ଆନି, କାରଣ ତମେ ହିଁ ତା ପାଇଁ ସବୁ ମେଡ଼ିସିନ ମଗାଅ। ମୋତେ ଗୋଟେ କଥା କୁହ, ସବୁ ମେଡ଼ିସିନ ମଗେଇଲା ପରେ ପର୍ସନାଲି ତମେ ଚେକ୍ କରିଥିଲ?
ହଁ, ଚେକ୍ କରିକି ଆଣିଥିଲି। ଖାଲି ଏଥର ନୁହଁ, ମୁଁ ଯେତେବେଳେ ବି ମେଡ଼ିସିନ ଆଣେ ସବୁବେଳେ ଚେକ୍ କରିକି ହିଁ ଆଣେ।
ଥାଉ, ଆଉ ମିଛ କହିବା ଦରକାର ନାହିଁ। ତମେ ଔଷଧ ଦୋକାନରୁ ଠିକ ଔଷଧ ଆଣିଥିଲ, କିନ୍ତୁ ଏଇଠି ଆସିକି ଔଷଧ ଗୁଡ଼ା ବଦଳେଇ ଦେଲ ଆଉ ଆଣିକି ଏଇଠି ଥୋଇଦେଲ। ପାଠ ମତେ ବତେଇଲେ।
ମୁଁ ଜାଣେ ଭାଉଜ କେବେ ବି ଏ କାମ କରିନଥିବେ। ତାଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି।
ହଁ ମମି, ମୁଁ ସୋନାଲିଙ୍କ କଥାକୁ ସପୋର୍ଟ କରୁଛି। ଆନି କେବେ ବି କାହାର ଅନିଷ୍ଟ ଚିନ୍ତା କରିକି ଏ ମେଡ଼ିସିନ ଏଠି ଆଣିକି ରଖିନଥିବ। ମୁଁ ଏ କଥାକୁ କେବେ ବି ବିଶ୍ୱାସ କରିବିନି।
କିନ୍ତୁ ମୁଁ ଅବିଶ୍ୱାସ କରୁଛି, ମୁଁ ହେଲା। ମତେ ତ ଲାଗୁଛି ସେ ଠିକ ଔଷଧ ଗୁଡ଼ା ନାନୀ ପାଖରେ ଥିବ। ସେ ନିଶ୍ଚୟ କୋଉଠି ଲୁଚେଇକି ରଖିଥିବେ, ନିଶ୍ଚୟ।
ଥାଉ, ଆଉ କିଛି କହିବା ଦରକାର ନାହିଁ। ତୁ ଯଦି ଅବିଶ୍ୱାସ କରୁଛୁ ତାହେଲେ ମୋ ରୁମ୍ରେ ଯାଇକି ଚେକ୍ କରିପାରୁ।
ମମି, ଅନୁର ଅରିଜିନାଲ ମେଡ଼ିସିନ ଆନି ଆଲମିରାରୁ ମିଳିଲା।
ମୋ ଆଲମିରାରେ ଥିଲା?
ଥାଉ, ଆଉ ବାହାନା କରନି, ଚୋର ଧରା ପଡ଼ି ସାରିଲାଣି। ଛି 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 ଛି, ମୁଁ ଜାଣିନଥିଲି ନାନୀ ତମେ ଏତେ ଛୋଟ ଏତେ ନୀଚ କାମ କରିପାରିବ। ଶେଷରେ ମୋ ପେଟରେ ବଢୁଥିବା ଗୋଟେ କଳା ଛୁଆକୁ ମାରିଦେବାକୁ ଚାହୁଁଥିଲ। ମୋ ପେଟରେ ବଢୁଥିବା ଛୁଆ ହଉଛି ଏଇ ଘରର ଉତ୍ତରଦାୟଦ। ଦୀପଙ୍କରଙ୍କର ଗେହ୍ଲା ଆଉ ମମିଙ୍କର ଜୀବନ ସିଏ। ଏ ପରିବାରର ସବୁ ଲୋକମାନେ ଯେତେବେଳେ ମୋ ଛୁଆର ଆସିବା ବାଟକୁ ଚାହିଁକି ବସିଛନ୍ତି, ସେତେବେଳେ ତମେ ମୋ ଛୁଆକୁ ମୋ ପେଟରୁ ହିଁ ମାରିଦେବାକୁ ଚାହୁଁଥିଲ। ଛି!
ତମେ ଚୁପ୍ ରୁହ ଅନୁ, ମୁଁ କଥା ହଉଛି। କୁହନି, ତମେ ଜାଣିଶୁଣି ଏ ମେଡିସିନ ଚେଞ୍ଜ କରିଥିଲ ନା?
ତମେ ମୋତେ ଏ କଥା ପଚାରି ପାରୁଛ?
ପଚାରିବା ପାଇଁ ବାଧ୍ୟ ହେଉଛି, କାରଣ ଏ ମେଡିସିନ ତମ ରୁମ୍ରୁ ମିଳିଛି।
ମୋତେ ଲାଗୁଛି ଅନୁରାଧା ପେଟରେ ବଢ଼ୁଥିବା ଛୁଆ ପାଇଁ ତମେ ଅନ୍ଧ ହେଇଗଲଣି। ସେଇଥିପାଇଁ ପ୍ରକୃତ ସତ କ'ଣ ତମେ ଜାଣିପାରୁନ।
ପ୍ରକୃତ ସତ କ'ଣ ତମ ଆଖି ସାମ୍ନାରେ ଅଛି ଆନି? ଏ ମେଡିସିନ, ଏ ମେଡିସିନ ମୁଁ ତମ ରୁମ୍ରୁ ନେଇକି ଆସିଲି, ତାପରେ ବି ତମେ କିଛି କହିବ ବୋଲି ଭାବୁଛ? ହଁ, ସବୁ ଜିନିଷ କ୍ଲିୟର ହେଇଗଲା କି ତମେ ଏସବୁ କରିଛ ବୋଲି।
ତମକୁ ଯାହା ଭାବିବାର ଅଛି ଭାବ, ମୁଁ ଏତେ ଛୋଟ କାମ କେବେ ବି କରିପାରିବିନି। ଏସବୁ ସେ ଅନୁରାଧାର କାମ।
ଆଚ୍ଛା, ଏଇସବୁ ମୁଁ କରିଛି ନାଇଁ? ମୁଁ କ'ଣ ମୋ ନିଜକୁ ନିଜେ ମାରିଦେବାକୁ ଚାହୁଁଥିଲି ନା ମୋ ପେଟରେ ବଢୁଥିବା ଛୁଆକୁ ମାରିଦେବା ପାଇଁ ଏଇ ଔଷଧ ଗୁଡ଼ା ପିଇ ଦଉଥିଲି? ହେଁ, ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଗଲା ନା, ସେଇଥିପାଇଁ ସବୁ ଦୋଷ ମୋ ଉପରେ ଲଦି ଦଉଛ।
Shame on you, shame on you, Ani. ତୁମେ ଏଇ କାମ ସବୁ କରୁଛ? ହଁ, ଏତେ ଛୋଟ କାମ କରିପାରୁଛ ତମେ? ମୁଁ ତ ବିଶ୍ୱାସ ବି କରିପାରୁନି କି ତମେ ଏତେ ତଳକୁ ଖସିବ ବୋଲି।
ଏ କଥା ତମେ କହୁଛ, ମୁଁ ବିଶ୍ୱାସ କରିପାରୁନି। ମାନୁଛି ମୁଁ ଅନୁରାଧାକୁ ଘୃଣା କରେ, ତାକୁ ପସନ୍ଦ କରେନି, ତା ବୋଲି ତା ପେଟରେ ବଢ଼ୁଥିବା ଛୁଆକୁ ମୁଁ ମାରିଦେବି? କେମିତି ଭାବି ପାରୁଛ ଏ କଥା?
ବନ୍ଦ କର, ବହୁତ ହେଇଗଲା ନାଟକ ସବୁ। ଶୁଣନି, ଅନୁରାଧା ପେଟରେ ବଢୁଥିବା ମୋ ନାତି କି ନାତୁଣୀର ଆଗକୁ ଯଦି ଟିକେ ବି କ୍ଷତି ହୁଏ, ତାହେଲେ ସେଥିପାଇଁ ଦାୟୀ କେବଳ ହବୁ ତୁ। ଆଉ ସେଇଦିନ ମୁଁ ତତେ ନିଜେ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେବି।
ନା, ଆଉ ପିଇବିନି, ଭଲ ଲାଗୁନି।
ତୋ ପାଟିକୁ ଭଲ ଲାଗୁ କି ନ ଲାଗୁ, ତତେ କିନ୍ତୁ ସବୁ ସୁପ୍ ପିଇବାକୁ ପଡ଼ିବ। ଦେହ ପାଇଁ ବହୁତ ଭଲ ମା।
ମମି।
ଓହୋ ଅନୁ, ଏମିତି ଛୋଟ ପିଲାଙ୍କ ଭଳି ହବା ବନ୍ଦ କର। ଆଉ କିଛି ଦିନ ଗଲା ପରେ ତୁ ନିଜେ ମା ହବୁ। ଦେହକୁ ଯଦି ସଫିସିଏଣ୍ଟ ଖାଦ୍ୟ ନ ଖାଇବୁ, ତାହେଲେ ତୋ ଦେହକୁ ବଳ ଆସିବ କୋଉଠୁ?
ମମି, ଏଇ ଡବାରେ ଅନୁର ସବୁଯାକ ମେଡ଼ିସିନ ଅଛି, ଆଉ ଭୁଲ ହେବନି।
ହଁ, ଦେ। ହଁ, ଆଜିଠୁ ଅନୁକୁ ମୁଁ ନିଜେ ମେଡ଼ିସିନ ଖୁଆଇବି, କାହିଁକିନା ଆଉ କାହାରି ଉପରେ ମୋର ଜମା ଭରସା ନାହିଁ। ତୋର ସୁପ୍ ପିଇବା ସରିଲା?
ହଁ ମମି।
ଦେ। ଆଚ୍ଛା, ଆମେ ଏଥର ଆସୁଛୁ, ତୁ ଟିକେ ରେଷ୍ଟ ନେ।
ଚାଲ ମମି।
ହଁ।
ନାଇଁ ଦୀପଙ୍କର, ତମେ ମତେ ଛାଡ଼ିକି ଯାଅନି ପ୍ଲିଜ୍। ଦେଖ, ତମେ ମୋ ପାଖେ ପାଖେ ଥାଅ, ମତେ ବହୁତ ଡର ଲାଗୁଛି। ସିଏ ନା ମୋ ଛୁଆକୁ ମାରିଦବ।